ବୁଢ଼ାପାଳ ସରସ୍ଵତୀ ଶିଶୁ ମନ୍ଦିରରେ ଶ୍ରୀରାମ ନବମୀ ଉତ୍ସବ ପାଳିତ। ଏପ୍ରିଲ ୬ ତାରିଖ ରବିବାର ଦିନ ରିଆମାଳ ବ୍ଲକ ଅନ୍ତର୍ଗତ ବୁଢ଼ାପାଳ ସରସ୍ଵତୀ ଶିଶୁ ମନ୍ଦିର ବୁଢ଼ାପାଳରେ ହର୍ଷ ଉଲ୍ଲାସରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର ଶିଶୁ ଭାଇ ଭଉଣୀମାନେ ମା ସୀତା, ଶ୍ରୀରାମ, ଲକ୍ଷ୍ମଣ ଓ ଭକ୍ତ ହନୁମାନ ବେଶରେ ଭୂଷିତ ହୋଇ ବୁଢ଼ାପାଳ ଗ୍ରାମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବାହାରି ବୁଢ଼ାପାଳ ଗ୍ରାମ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଗ୍ରାମବାସୀ ବୃନ୍ଦ ବିଭିନ୍ନ ସ୍ଥାନରେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଶେଷରେ ଶିଶୁମାନେ ସେବା କାର୍ଯ୍ୟରେ ପ୍ରସାଦ, ଦହି, ସରବତ, ଲେମ୍ବୁପାଣି ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବାସୁଦେବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଗୁରୁଜୀ ଅମର ବେହେରା, ଉତ୍ତମ ବିଶ୍ୱାଳ, ମଳୟ ପ୍ରଧାନ, ଗୁରୁମା ଭାବିତା ପ୍ରଧାନ, ଜ୍ୟେଷ୍ଠାମୟୀ ମହାପାତ୍ର, ଭାରତୀ ଗଡ଼ନାୟକ, ମହେଶ୍ୱତା ମହାପାତ୍ର, ଜ୍ୟେଷ୍ଣାମୟୀ ସାହୁ, ସବିତା ସାହୁ, ପ୍ରତିମା ବୀଣାପାଣି, ଗୁରୁମା ସେବିକା ପିଙ୍କି ସାହୁ ଓ ପଙ୍କଜିନୀ ବାରିକ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଟଙ୍କଧର ଦେହୁରୀ, ସମ୍ପାଦକ କୁଞ୍ଜବିହାରୀ ସାହୁ, ଉପଦେଷ୍ଟା ଧୀରେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।